ଆପଣମାନେ ସମସ୍ତଙ୍କୁ ମୁଁ ସାଗରିକା ପରିଡ଼ା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଞ୍ଜିସନ୍ ଅମୃତାକୁ ସ୍ୱାଗତ କରୁଛି ଆଜିର ପୂର୍ଣ୍ଣିମା ଧ୍ୟାନ ପାଇଁ। ଆସନ୍ତୁ ଆମେମାନେ ସମସ୍ତେ ନିଜର ମାନସିକ ଶାନ୍ତି ପାଇଁ 20 ମିନିଟ୍ର ଧ୍ୟାନ କରିବା। ଆପଣମାନେ ସମସ୍ତେ ଗୋଟେ ସୁଖାସନରେ ବସି ପଡ଼ନ୍ତୁ। ମେରୁଦଣ୍ଡ ପୁରା ସିଧା ରହିବ, ଆଖି ପୁରାପୁରି ଧୀର ଭାବରେ ବନ୍ଦ କରିବେ। ବିଲକୁଲ ଆଖି ଝଟପଟ କରିବେନି, ଯେମିତି ଆପଣମାନେ ଶୋଇଲା ବେଳେ ଧୀର ଭାବରେ ବନ୍ଦ କରନ୍ତି ସେମିତି ବନ୍ଦ କରିବେ। ଏବେ କ'ଣ କରନ୍ତୁ, ନିଜ ହାତକୁ ନିଜ କୋଳରେ ରଖନ୍ତୁ, ହାତକୁ ହାତ ଛନ୍ଦି ଆଉ ଗୋଡ଼କୁ ଗୋଡ଼ ଛନ୍ଦି ବସନ୍ତୁ। ସେହିପରି ଯେଉଁମାନେ ସୁଖାସନରେ ବସି ନପାରିବେ ସେମାନେ ଚୌକି ଉପରେ ବସିବେ, ହାତକୁ ହାତ ଛନ୍ଦି ବସିବେ, ଗୋଡ଼କୁ ଗୋଡ଼ ଛନ୍ଦି ବସିବେ। ଏବେ କ'ଣ କରନ୍ତୁ, ବଡ଼ିର ପୋଜିସନଟା ପୁରା ସିଧା ରହିବ, ବିଲକୁଲ ବି ତଳକୁ ନଇଁବେ ନାହିଁ, ଆଉ ମୁହଁ ବି ପୁରା ଷ୍ଟ୍ରେଟ୍ ରହିବ, ସିଧା ରହିବ, ବେଶୀ କଷି ହେଇ ବସିବାର ନାହିଁ। ଏବେ କ'ଣ କରନ୍ତୁ ଆପଣମାନେ, ଗୋଟେ ନିଶ୍ୱାସ ପୁରା ଜୋରରେ ଭିତରକୁ ନିଅନ୍ତୁ, ଦେନ୍ ଛାଡ଼ନ୍ତୁ। ଆଉ ଗୋଟେ ନିଶ୍ୱାସ ପୁରା ଜୋରରେ ଭିତରକୁ ନିଅନ୍ତୁ, ଦେନ୍ ଛାଡ଼ନ୍ତୁ। ଏବେ ଆପଣମାନେ କ'ଣ କରନ୍ତୁ ନା, ନିଜର ନିଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ, ଆସୁଥିବା ଯାଉଥିବା ନିଶ୍ୱାସ ଉପରେ। ମୋ କଥା ଉପରେ ଆପଣଙ୍କର ପୁରା ଧ୍ୟାନ ରହୁ, ଆଉ ବନ୍ଦ ଆଖି ଭିତରେ ଆପଣ ନିଜର ନିଶ୍ୱାସକୁ ଅନୁଭବ କରନ୍ତୁ। ଆଜି ପୂର୍ଣ୍ଣିମା। ପୂର୍ଣ୍ଣିମାରେ କ'ଣ ଚନ୍ଦ୍ରର ଆଲୋକ ସବୁଆଡ଼େ ପଡ଼ିଥାଏ। ଚନ୍ଦ୍ରର ଆଲୋକ ହେଉଛି ଶୀତଳ, ତାମାନେ ମନକୁ ଶାନ୍ତି ପ୍ରଦାନ କରେ। ଅମାବାସ୍ୟାର ଅନ୍ଧକାର କାହାକୁ ବି ଭଲ ଲାଗେନି। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ, ଆସୁଥିବା ଯାଉଥିବା ନିଶ୍ୱାସକୁ। ଆପଣମାନେ ଯେତେ ଯେତେ ଧ୍ୟାନ ସହିତ ଜଡ଼ିତ ହେବେ, ଆପଣଙ୍କର ଅବଚେତନ ମନ ସେତେ କାମ କରିବାକୁ ଲାଗିବ। ମଣିଷର ପୋଟେନ୍ସିଆଲ, ଯାହାକୁ ଆମେ କହୁଛନ୍ତି କରିବାର କ୍ଷମତା ବହୁତ, ସିଏ ସେଇଟା ଜାଣିପାରେ ନାହିଁ, କାହିଁକି ନା ସେ ସବୁବେଳେ ବାହ୍ୟ ଜଗତକୁ ଦେଖେ। କିନ୍ତୁ ଆମେମାନେ ଯଦି ଧ୍ୟାନ କରନ୍ତି, ଆମ ଭିତରେ ଥିବା କାର୍ଯ୍ୟ କରିବାର ଶୈଳୀ, କ୍ଷମତାକୁ ଆମେ ନିଜେ ନିଜେ ବାହାରକୁ ଆଣିପାରନ୍ତି। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ। ଧ୍ୟାନ କରୁ କରୁ ଆପଣମାନେ କେବେ ହେଲେ ଆଖି ଖୋଲିବେନି। ଯେତେ କାମ ପଡ଼ିଲେ ବି, ଯିଏ ଡାକିଲେ ବି କେବେ ଆଖି ଖୋଲିବେ ନାହିଁ। ମନ ଯଦି ଅନ୍ୟମନସ୍କ ହେଇଯାଉଛି, ବାହାରକୁ ପଳାଉଛି, କୌଣସି କଥାରେ ଭାଗିଯାଉଛି, ପୁଣି ମନେ ପକାନ୍ତୁ ଆପଣ ଧ୍ୟାନ କରୁଛନ୍ତି। ପୁଣି ନିଶ୍ୱାସ ପାଖକୁ ଧ୍ୟାନ ଆଣନ୍ତୁ। ଆପଣମାନେ ଦେଖିଥିବେ ଚନ୍ଦ୍ରମା କେଉଁଠି ଅଛନ୍ତି? ଶଙ୍କର ଭଗବାନଙ୍କ ମୁଣ୍ଡରେ। ସେଥିପାଇଁ ତାଙ୍କ ମୁଣ୍ଡ ବହୁତ ଥଣ୍ଡା ଆଉ ସବୁବେଳେ ସେ ଧ୍ୟାନମଗ୍ନ। ଆପଣ ଯଦି ଏଇ ଧ୍ୟାନ ଅଭିଯାନରେ ମୋ ସହିତ ଜଡ଼ିତ ହେଉଛନ୍ତି, ତାହେଲେ କ'ଣ ସଂସାରରେ ଦେଖୁଛନ୍ତି ଯେତେ ଦୁଃଖ, ଯେତେ କଷ୍ଟ, ଯନ୍ତ୍ରଣା ସବୁରୁ ମୁକ୍ତି ପାଇବାର ବାଟ ଆପଣଙ୍କ ପାଖକୁ ଧୀରେ ଧୀରେ ଆସିଯିବ। ଦେଖନ୍ତୁ, ଶିବଙ୍କ ଗଳାରେ ସାପ ଅଛି, ଶିବଙ୍କୁ ସେ କାମୁଡ଼ି ଦେଉଛି? କାମୁଡ଼ୁନି। ଆପଣ ଦେଖିଛନ୍ତି ସେଇଠି ବି ସିଂହ ରହୁଛି, ସେ ହାର୍ମ କରିଦେଉଛି? କରିପାରୁନି। ସେଇଠି ବି ବୃଷଭ ରହୁଛି, ସେ ମାରୁଛି? ସେ ମାରିପାରୁନି। ସଂସାରଟା ପୁରା ଏମିତି ତିଆରି ହେଇଛି, ସମସ୍ତଙ୍କ ଭିତରେ ରହି, ସମସ୍ତଙ୍କ ସାଙ୍ଗରେ ଖୁସିରେ ରହି, କିନ୍ତୁ କାହା ପାଖରୁ କିଛି ଆମେ ଖରାପ ଗୁଣ ଆଣିବା ନାହିଁ। ଆମେ କିପରି ହେବା? ପଦ୍ମ ପତ୍ର ଉପରେ ପାଣି ପଡ଼ିଲେ ଯେମିତି, ଆମେ ଠିକ୍ ସେହିପରି ହେବା, ପଦ୍ମ ପତ୍ର ପରିକା।
ଆପଣମାନେ ଯଦି ପଦ୍ମପତ୍ର ପରିକା ହେବାର କ୍ଷମତା ଧାରଣ କରିପାରନ୍ତି ଏ ସଂସାରରେ, ତାହେଲେ ଧୀରେ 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 ଆପଣ କ'ଣ ହେଇଯିବେ? ଗୋଟେ ପଦ୍ମ ଫୁଲରେ ପରିଣତ ହେଇଯିବେ, ଯିଏକି ସବୁବେଳେ ପଙ୍କ ଭିତରେ ହିଁ ଫୁଟେ। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ, ଆଉ କେଉଁଠି ଧ୍ୟାନ ନାହିଁ, ପୁରା ନିଶ୍ୱାସ ଉପରେ। ଧ୍ୟାନ କଲାବେଳେ ସବୁବେଳେ ବନ୍ଦ ଆଖି ଭିତରେ ବି ଆପଣଙ୍କ ଚେହେରାରେ ଗୋଟେ ମନ୍ଦ ମନ୍ଦ ମୁସ୍କାନ, ଗୋଟେ ହସ ରଖିବେ। କାହିଁକି ନା ସଂସାରରେ ଆପଣ ଯଦି ସବୁବେଳେ ମୁହଁରେ ଗୋଟେ ଛୋଟ ହସଟେ ରଖିଥିବେ, ସବୁବେଳେ ଆପଣଙ୍କ ପାଇଁ ସେଇଟା ମଙ୍ଗଳମୟ ହେବ। ତେଣୁ ଧ୍ୟାନ ଗୋଟେ ସାଧନା। ଆପଣ ଯଦି ଧ୍ୟାନ ମାଧ୍ୟମରେ ସବୁକିଛି ଠିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ ହସରୁ ହିଁ ଷ୍ଟାର୍ଟ କରିବେ। ଗୋଟେ ଛୋଟ ସ୍ମାଇଲଟେ ନିଜ ମୁହଁରେ ରଖିବେ ଧ୍ୟାନ କଲାବେଳେ। ସଂସାରରେ ଆମେ ଯେଉଁ ଅର୍ଥ ଉପାର୍ଜନ କରନ୍ତି, ବୁଲିବାକୁ ଯାଆନ୍ତି, ପାଠ ପଢ଼ନ୍ତି, ଯାହାଦ୍ୱାରା ଆମକୁ କ'ଣ ଖୁସିର ଅନୁଭବ ହୁଏ, ସାଙ୍ଗସାଥି ସହିତ କଥା ହୁଅନ୍ତି, ଖୁସିର ଅନୁଭବ ହୁଏ। ଧ୍ୟାନ କଲେ କ'ଣ ହୁଏ? ଖୁସିର ପରବର୍ତ୍ତୀ ସ୍ତର ଆନନ୍ଦ ପ୍ରାପ୍ତି ହୁଏ। ଆନନ୍ଦ ଆଉ ଖୁସି ମଧ୍ୟରେ ବହୁତ ପ୍ରଭେଦ ଅଛି। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ। ଆପଣମାନେ କେହି ଭଗବାନଙ୍କୁ ଆଖିରେ ଦେଖିନଥିବେ। ଭଗବାନଙ୍କୁ ଦେଖାହେଲେ ଆପଣମାନେ କ'ଣ ମାଗିବେ? କିଛି ମାଗିବେନି। ଭଗବାନଙ୍କୁ ଦେଖିଲେ ଆପଣ ମାଗିବେ କ'ଣ? ଆପଣ ହିଁ ମୋତେ ପ୍ରାପ୍ତ ହୁଅନ୍ତୁ। ସେଇଟା ହେଉଛି ପରମାନନ୍ଦ, ପରମ ଆନନ୍ଦ। କିନ୍ତୁ ଆପଣମାନେ କ'ଣ କରନ୍ତି? ଖୁସି ମାଗନ୍ତି। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ, ଆସୁଥିବା ଯାଉଥିବା ନିଶ୍ୱାସକୁ। ଧ୍ୟାନ କଲାବେଳେ ସବୁବେଳେ ରୁମ୍ରେ ଲାଇଟ୍ ବନ୍ଦ କରିକି ଆପଣମାନେ କରିବେ, କାହିଁକି ନା ଆପଣଙ୍କୁ ଡର କାହାକୁ ଲାଗେ? ଡର ଆମ ଭିତରେ ଅଛି, ଡର କେଉଁଠି ବାହାରେ ନାହିଁ। ସୋ ଭୟରୁ ମୁକ୍ତି ପାଇବା ପାଇଁ ଲୋକମାନେ ଧ୍ୟାନ କରନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଗୋଟେ ଛୋଟ ଲାଇନଟେ ଶୁଣାଉଛି ସୁନ୍ଦରାକାଣ୍ଡର, ଯେଉଁଟାକି ବିଭୀଷଣ ବର୍ଣ୍ଣନା କରିଛନ୍ତି। ଯାସୁ ରୂପ ମୁନି ଧ୍ୟାନ ନାବା, ସୋଇ ପ୍ରଭୁ ମୋହେ ହୃଦୟ ଲଗାବା। ଯାହାକୁ ଜନ୍ମ ଜନ୍ମ ତପସ୍ୟା କଲେ ଯୋଗୀ ଋଷି ମୁନିମାନେ ଦେଖିପାରନ୍ତିନି, ସେଇ ପ୍ରଭୁ ତାଙ୍କୁ ହୃଦୟରେ ଲଗେଇ ଦେଇଛନ୍ତି। ତେଣୁକରି ତାଙ୍କର ଯେଉଁ ରାଜ୍ୟର ମୋହ ଥିଲା, ରାବଣ ବହୁତ ଦୁର୍ଦ୍ଦାନ୍ତ ତାଙ୍କ ଭାଇ, କିନ୍ତୁ ତାଙ୍କର ରାଜ୍ୟ ପ୍ରତି ଲୋଭ ଥିଲା ବିଭୀଷଣକୁ। ଯେତେବେଳେ ସେ ପ୍ରଭୁଙ୍କୁ ଦେଖିଦେଲେ, ସେତେବେଳେ ତାଙ୍କର ମୋହ ଦୂର ହେଇଗଲା। କାହିଁକି? ଭଗବାନଙ୍କୁ ପ୍ରାପ୍ତ ହେଲେ। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ଭିତରେ ରାଗ, ଲୋଭ, ମୋହ ସବୁ ଅଛି। ଏଗୁଡ଼ା ମଣିଷର ବିକାର ସବୁ। କ'ଣ କରିବେ ଆପଣମାନେ? ଯଦି ବହୁତ ରାଗ ଲାଗିଲା କେତେବେଳେ, ସବୁବେଳେ ଭୂମିକୁ ଅନେଇବେ, ମୁଣ୍ଡଟା ତଳକୁ କରିଦେବେ। ଧୀରେ ଧୀରେ ଦେଖିବେ ଆପଣଙ୍କର ରାଗ ଶାନ୍ତ ହେଇଯିବ। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ। ଆପଣମାନେ ସମସ୍ତେ କ'ଣ କରିବେ? 40 ଦିନର ନିରାମିଷ ଭୋଜନ ଗ୍ରହଣ କରିବେ ଆଉ ଧ୍ୟାନ କରିବେ। ଦେଖିବେ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ସମସ୍ୟାରୁ ଆପଣମାନେ ମୁକ୍ତ ହେଇଯିବେ। କରିକି ଥରେ ଦେଖନ୍ତୁ। କିଛି ବି ମୁଁ କହୁଛି ବୋଲି ବିଶ୍ୱାସ କରିବେ ନାହିଁ, ଆପଣ ନିଜେ କରିବେ, ନିଜେ ଅନୁଭବ କରିବେ। ଆଜିକି 10,000 ବର୍ଷ ପୂର୍ବେ କୃଷ୍ଣ ଆସିଥିଲେ। ମହାଭାରତରେ ଗୀତା ବିଷୟରେ ଉଲ୍ଲେଖ ଅଛି। କିନ୍ତୁ ଗୀତାରେ ଯଦି ଧ୍ୟାନ ବିଷୟରେ ଲେଖା ହେଇଛି, ଲୋକମାନେ କ'ଣ ଧ୍ୟାନ କରିଛନ୍ତି? କରିନାହାନ୍ତି। ତେଣୁକରି ମୁଁ କ'ଣ କହୁଛି ବିଶ୍ୱାସ ଆପଣ କେବେ କରିବେନି, ଆପଣ ନିଜେ କରିକି ଦେଖିବେ। ନିଜର ଅନୁଭବ ହିଁ ସବୁଠାରୁ ବଡ଼ ଶିକ୍ଷକ। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ। କିଛି ଦୁଃଖ, କିଛି କଥା ହଠାତ୍ କିନି ଯଦି ମନ ଆଗକୁ ପଳେଇ ଆସେ, ଆଖି ସାମ୍ନାକୁ ପଳେଇ ଆସେ, କାନ୍ଦ ଲାଗେ, ତାହେଲେ ଟିକେ କାନ୍ଦିବେ। କାନ୍ଦିବା ଭଲ, କାହିଁକିନା ଆପଣଙ୍କର ଭିତରେ ଥିବା ବହୁତ ଗୁଡ଼ିଏ ଦୁଃଖ ରିଲିଜ୍ ହେଇଯାଏ। କାନ୍ଦିବେ। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ। ଏବେ ଆପଣମାନେ କ'ଣ କରନ୍ତୁ, ଧୀରେ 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 ସଚେତନ ଅବସ୍ଥାକୁ ଆସନ୍ତୁ। ନିଜର ଦୁଇ ହାତକୁ ପ୍ରଥମେ ଖୋଲନ୍ତୁ, ତାପରେ ଦୁଇ ଗୋଡ଼କୁ ଖୋଲନ୍ତୁ। ସେମିତି ବସନ୍ତୁ। ଏହାଦ୍ୱାରା କ'ଣ ହେବ, ଆପଣଙ୍କର ହାତରେ ଉର୍ଜା ସକ୍ରିୟ ହେଇଯାଏ। ବଡ଼ିର ଯେଉଁ ପାର୍ଟରେ ବି ଆପଣଙ୍କୁ କିଛି ଡିଜିଜ୍ ହେଇଛି, କିଛି ପ୍ରୋବ୍ଲେମ୍ ଅଛି, ସେଇ ହାତକୁ ସେଇ ବଡି ପାର୍ଟରେ ରଖନ୍ତୁ। ତାପରେ ସେଇ ହାତକୁ ନିଜ ଆଖି ଉପରେ ରଖନ୍ତୁ। ତାପରେ ଯେତେବେଳେ ଆପଣଙ୍କୁ ଇଚ୍ଛା ଲାଗିବ ଯେ ମୁଁ ଏବେ ଆଖି ଖୋଲିବି, ଧୀରେ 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 ଆଖି ଖୋଲି ଏ ସୁନ୍ଦର ଦୁନିଆକୁ ଦେଖନ୍ତୁ। ଜୀବନ ବହୁତ ସୁନ୍ଦର। ଆଜିର ଧ୍ୟାନକୁ ଏଇଠି ରଖିବା। ଆପଣ ସମସ୍ତଙ୍କୁ ହୃଦୟର ସହିତ କୋଟି କୋଟି ଧନ୍ୟବାଦ ମୋ ଚ୍ୟାନେଲକୁ ସପୋର୍ଟ କରୁଥିବାରୁ, ଏ ଧ୍ୟାନ ଯାତ୍ରାରେ ମୋର ସହଭାଗୀ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।